ରାଜଧାନୀରେ ମହିଳାଙ୍କୁ ହତ୍ୟା। ରାଜଧାନୀରେ ମହିଳାଙ୍କୁ ନିର୍ମମ ହତ୍ୟା କରାଯାଇଛି। ଭୁବନେଶ୍ବର ଭୀମଟାଙ୍ଗି ଫେଜ୍ ୱାନ୍ ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ତାରିଣୀ ମନ୍ଦିର ନିକଟ ଭଡ଼ାଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି କମିଶନର ପୋଲିସ। ମୃତ ମହିଳାଙ୍କ ପରିଚୟ ହୋଇଛି ପ୍ରିୟଦର୍ଶିନୀ ସାହୁ ବୋଲି ଜଣାପଡ଼ିଛି। ତାଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ମଧ୍ୟ ରହିଛି। କେହି ଦୁର୍ବୃତ୍ତ ଏକ ଛୁରୀରେ ତାଙ୍କୁ ହତ୍ୟା କରିଛି। ସେହି ଘରୁ ଜଣେ ପୁରୁଷଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଭୁବନେଶ୍ୱର ଡିସିପି ଏବଂ ଏୟାରଫିଲ୍ଡ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ଯଦିଓ ଆରମ୍ଭ କରାଯାଇଛି, ତେବେ କିଏ ଏବଂ କାହିଁକି ପ୍ରିୟଦର୍ଶିନୀଙ୍କୁ ହତ୍ୟା କଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ଏହି ହତ୍ୟା ପଛରେ ପରକୀୟା ପ୍ରୀତି ନା ଆଉ କିଛି କାରଣ ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବଡ଼ ଖବର ଯେ ରାଜଧାନୀ ଭୁବନେଶ୍ୱର ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଭୀମଟାଙ୍ଗି ଅଞ୍ଚଳରେ ଏହି ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଯଦିଓ ମହିଳାଙ୍କ ସ୍ୱାମୀ ତାଙ୍କୁ ଚିହ୍ନିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ସେହି ଘରୁ ଅନ୍ୟ ଜଣେ ପୁରୁଷଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଏହା ହିଁ ସବୁଠୁ ଆଶଙ୍କା ଦେଖାଉଛି, କାହିଁକି ତାଙ୍କୁ ହତ୍ୟା କରାଗଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏ ବିଷୟରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ବର୍ତ୍ତମାନ ଅପଡେଟ୍ କ'ଣ? ଯାହା ସୂଚନା ମିଳିଥିଲା ଡିସିପି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସେଇ ପୁରୁଷକୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଅମିୟ, ସିଧାସଳଖ ଚିତ୍ର ଦେଖେଇବା। ଘଟଣାସ୍ଥଳରେ ଆମେ ଅଛୁ ଏବଂ ମହିଳାଙ୍କୁ ଯେହେତୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ଯେଉଁ ଯୁବକ ଜଣକ ଗୁରୁତର ଅବସ୍ଥାରେ ଏବେ ଘର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଯଦିଓ ସ୍ପଷ୍ଟ ହୋଇନି, ତଥାପି ଆମେ ସିଧାସଳଖ ଚିତ୍ର ଦେଖେଇବୁ ଏବଂ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ତଦନ୍ତ ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ମହିଳାଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି, ହତ୍ୟା କାରଣ ଯଦିଓ ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ, ତଥାପି ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ଏହାରି ମଧ୍ୟରେ ଯାହା ସୂଚନା ମିଳିଛି, ମୃତ ମହିଳା ଜଣକ ହେଉଛନ୍ତି ପ୍ରିୟଦର୍ଶିନୀ ସାହୁ ଏବଂ ସେ 2014 ମସିହାରେ ବିବାହ କରିଥିଲେ। ତାଙ୍କର ଏକ 3 ବର୍ଷର ଛୁଆ ମଧ୍ୟ ଅଛି। ତେଣୁ କାହିଁକି ଏବଂ କିଏ ତାକୁ ହତ୍ୟା କଲା ତାହା ଯଦିଓ ସ୍ପଷ୍ଟ ହୋଇନି, ତଥାପି ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ତନାଘନା କରୁଛନ୍ତି। ବିଶେଷ କରି ମହିଳାଙ୍କୁ ଅତି ବୀଭତ୍ସ ଭାବରେ ଏକ ଛୁରୀ ସାହାଯ୍ୟରେ କିମ୍ବା ଧାରୁଆ ଅସ୍ତ୍ର ସାହାଯ୍ୟରେ ଷ୍ଟାବିଂ କରାଯାଇଛି ଏବଂ ତାଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ଅଛି। ତା ସହିତ ଯେଉଁ ଯୁବକ ଜଣକ ଘର ଭିତରୁ ଉଦ୍ଧାର କରାଯାଇଛି, ତାଙ୍କୁ ମଧ୍ୟ ଆଟାକ୍, ତାଙ୍କୁ ମଧ୍ୟ ଷ୍ଟାବିଂ ହେଇଛି, ତାଙ୍କର ମଧ୍ୟ କ୍ଷତ ରହିଛି। ତେବେ ତାଙ୍କର ଅବସ୍ଥା ଯଦିଓ ଗୁରୁତର ଅଛି ଏବଂ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତଥାପି କେଉଁଠି ନା କେଉଁଠି ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଶେଷ କରି କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା କିମ୍ବା କିଏ ମହିଳା ଜଣଙ୍କୁ ହତ୍ୟା କଲେ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ନିଶ୍ଚିତ ଭାବରେ ଅମିୟ, ଆମେ ଦର୍ଶକମାନଙ୍କୁ ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁ ଘରେ ହତ୍ୟାକାଣ୍ଡ ହୋଇଛି, ଯେଉଁ ଘରେ ହତ୍ୟା କରାଯାଇଛି ମହିଳାକୁ, ସେଇ ଘରେ ଏବେ ପୋଲିସ ଅଛି। ଏବଂ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ମହିଳା ଜଣକ ଏବଂ ତାଙ୍କ ନିଜ ସ୍ୱାମୀଙ୍କ ସହିତ ଏଠାରେ ସେମାନେ ଭଡ଼ା ରହୁଥିଲେ। ଯଦିଓ ଘଟଣାସ୍ଥଳରେ ଏବେ ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ସାଇବର ସାଇଣ୍ଟିଫିକ୍ ଟିମ୍ ଆସିବ, ଆଲୋଚନା କରିବା ଡିସିପି ସହିତ। ସାର୍, କିଛି ଜଣା
ନାଇଁ, ତଦନ୍ତ ଚାଲିଛି। ଯାହା ଜଣେ ଯେଉଁ ଇଞ୍ଜର୍ଡ ହେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟରୁ ଯାହା ଜଣାପଡ଼ୁଛି, ସିଏ ବୋଧେ ଆକ୍ରମଣ କରିଛନ୍ତି ଏବଂ ତାପରେ ନିଜେ ବିଷ ଖାଇଛନ୍ତି ଏବଂ ନିଜକୁ ମାରିବାକୁ ଚେଷ୍ଟା ବୋଧେ କରିଛନ୍ତି।
ସାର୍, କ'ଣ ପାଇଁ ଘଟଣା?
ଆଉ ତାଠୁ ବେଶୀ କିଛି କହିହେବନି ଏବେ। ନାଇଁ, କିଛି ଏବେ କହିହେବନି।
ଦେଖନ୍ତୁ ଅମିୟ, ସବୁଠୁ ବଡ଼ ଖବର ହେଉଛି ଯାହା ଭୁବନେଶ୍ୱର ଡିସିପି ସୂଚନା ଦଉଥିଲେ।
ମୁଁ କହିଦେଲି ଯାହା କହିବା କଥା। ହଁ, ନାଇଁ, ଆଉ ତାଠୁ ଡିଟେଲ କହିହେବନି। ଯେଉଁ ଇଞ୍ଜର୍ଡ ଅଛନ୍ତି, ଆମ ଉପରେ ଏବେ ସନ୍ଦେହ ହେଉଛି ସିଏ ଏଇ ଯେଉଁ କାଣ୍ଡଟି ଘଟେଇଛନ୍ତି, ସିଏ ତାଙ୍କ ଉପରେ ଆମର ଡାଉଟ୍।
ସାର୍, ତାଙ୍କର ପରିଚୟ ମିଳିଲାଣି କିଛି ସେଇ ଲୋକଙ୍କର?
ଏ ବିଷୟରେ ଆଉ କିଛି କହିହେବନି ଏବେ। ନାଇଁ, ସିଏ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେ ଇଞ୍ଜର୍ଡ ଜଣକୁ ଯାହାର ଟ୍ରିଟମେଣ୍ଟ ଚାଲିଛି, ସେ ବିଷ ଖାଇଛନ୍ତି।
ମହିଳା ଜଣଙ୍କୁ
ନା, ସେଟା ଜଣାପଡ଼ୁନି। ସେଟା ଏବେ ଷ୍ଟେଜ୍ ଜଣାପଡ଼ିବନି। ସେ ତ ମୃତ୍ୟୁବରଣ ନା, କିଛି।
ହେଇଥିବ ସାର୍, କ'ଣ?
ତାଙ୍କର ଗୋଟେ ଛୋଟ ଛୁଆ ଥିଲା 3 ବର୍ଷର, ତାର ଖବର କିଛି ମିଳିଲାନି?
ସିଏ ଭଲ ଅଛି।
ସେ ଘରେ ଅଛି?
ନାଇଁ, ତାଙ୍କ ଘର ମାଲିକ ପାଖରେ ନେଇକି ରଖିଛନ୍ତି।
ପଛରେ ଗୋଟେ ପ୍ରେମ ବ୍ୟାପାର ସେମିତି କିଛି ଗୋଟେ?
କାହାରେ ମୃତ୍ୟୁବରଣ କଲା ପରେ ଦୟାକରି ଆପଣମାନେ ଏମିତି ପ୍ରଶ୍ନ ପଚାରନ୍ତୁ।
ସାର୍, ହତ୍ୟା ସମୟରେ ପିଲାଟି କୋଉଠି ଥିଲା ସାର୍?
ଏବେ ଏଇ ପ୍ରାରମ୍ଭିକ ଷ୍ଟେଜରେ ୟାଠୁ ଅଧିକ କହିବା ସମ୍ଭବ ନୁହେଁ। Thank you.
ନିହାତି ଭାବରେ ଅମିୟ, ସବୁଠୁ ବଡ଼ ଖବର ହେଉଛି ଯେ ଯେଉଁ ଯୁବକ ଜଣକ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେ ହିଁ ହତ୍ୟାକାରୀ ବୋଲି ପୋଲିସ ଏବେ ଯାହା ସନ୍ଦେହ କରୁଛି। ତେଣୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ହେଉଛି, ଯେଉଁ ଯୁବକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ସେ ହତ୍ୟା କରିଛି ଏବଂ ମହିଳା ଜଣକୁ ସେ ଷ୍ଟାବିଂ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ମଧ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି ଏବଂ ଏ ହେଉଛି ତାର ତାଜା ଚିତ୍ର। ନିହାତି ଭାବରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ମହିଳାଙ୍କର ମୃତଦେହକୁ ଘର ଭିତରୁ ବାହାର କରାଯିବ। କିନ୍ତୁ ଏହାର ମଧ୍ୟ ଯେଉଁ ସସ୍ପେନ୍ସ ଥିଲା, ଯେଉଁ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସିଥିଲା, ସେ ସନ୍ଦେହ ଉପରୁ ପରଦା ହଟିଛି ଏବଂ ମହିଳା ଜଣକୁ ଯେଉଁ ଯୁବକ ଜଣକ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ସେ ଗୁରୁତର ବା ସେ ଯୁବକ ଜଣକ ମହିଳା ଜଣକୁ ହତ୍ୟା କରିଛି, ଅତି ନିର୍ମମ ଭାବେ ହତ୍ୟା କରିଛି ଏବଂ ନିଜେ ମଧ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି। ଯଦିଓ ତାଙ୍କର ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି, ତଥାପି ଏପର୍ଯ୍ୟନ୍ତ ପୁରା କାରଣ ସ୍ପଷ୍ଟ ହୋଇନି କିମ୍ବା ହତ୍ୟାକାଣ୍ଡ ପଛର କାରଣ ସ୍ପଷ୍ଟ ହୋଇନି। ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ତଦନ୍ତ କରୁଛନ୍ତି। କିନ୍ତୁ ଏହାରି ମଧ୍ୟ ଯେଉଁ ପ୍ରଶ୍ନ ଥିଲା, ଯେଉଁ ଅସମାହିତ ପ୍ରଶ୍ନ ଥିଲା ଯେ କିଏ କାହିଁକି ମହିଳା ଜଣକୁ ହତ୍ୟା କଲା, ସେ ସସ୍ପେନ୍ସ ଉପରୁ ପରଦା ହଟିଛି। ଏବଂ ବିଶେଷ କରି ଯେଉଁ ଯୁବକ ଜଣକୁ ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ଘର ଭିତରୁ, ସେହି ଯୁବକ ଜଣକ ଛୁରୀ ସାହାଯ୍ୟରେ ଅତି ନିର୍ମମ ଭାବେ ହତ୍ୟା କରିଛି ଏବଂ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛି, ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି। ନିହାତି ଭାବରେ ଇଏ ସବୁଠୁ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅଳ୍ପ ସମୟ ମଧ୍ୟରେ ମହିଳାଙ୍କର ମୃତଦେହକୁ ଏଠାରୁ ମେଡିକାଲ ନିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଷ୍ଟମର୍ଟମ କରାଯିବ ଏବଂ ସ୍ପଷ୍ଟ ହେବ ଯେ ପ୍ରକୃତରେ ତାଙ୍କୁ କାହିଁକି ହତ୍ୟା କରାଗଲା। ତ ଏବେ ସବୁଠୁ ବଡ଼ କଥା ହେଉଛି ଯେ ମହିଳା ଜଣକୁ କାହିଁକି ହତ୍ୟା କରାଗଲା। ଯଦିଓ ହତ୍ୟାକାରୀ ସମ୍ପୃକ୍ତ ଯୁବକ, ତେବେ ହତ୍ୟା ପଛର କାରଣ କ'ଣ ଥିଲା ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଆମେ ପୁଣି ଥରେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଘର ଭିତରେ ମହିଳାଙ୍କର ମୃତଦେହ ଅଛି ଏବଂ ବିଶେଷ କରି ମହିଳାଙ୍କୁ ଯୋଉ ଯୁବକ ଜଣକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସେ ହିଁ ହତ୍ୟା କରିଛି ଏବଂ ଅତି ନିର୍ମମ ଭାବେ ହତ୍ୟା କରିଛି। ତେଣୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ହତ୍ୟାକାଣ୍ଡର କାରଣ କ'ଣ ଅଛି, ଅର୍ଥାତ୍ ଯୁବକ ଜଣକ କିଏ, ସେ ମହିଳାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ ଏବଂ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ, କାହିଁକି ସେ ମହିଳାଙ୍କୁ ଅର୍ଥାତ୍ କାହିଁକି ଯୁବକ ଜଣକ ପ୍ରିୟଦର୍ଶିନୀ ସାହୁକୁ ହତ୍ୟା କରିଥିଲା। ତେଣୁ ତା ଗୋଟେ ବଡ଼ ସସ୍ପେନ୍ସ, ସେ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଅମିୟ।
ଦୀପକ, ସବୁଠୁ ବଡ଼ କଥା ରହୁଛି ଡିସିପି ଯାହା ପ୍ରତିକ୍ରିୟା ହେଉଥିଲା, ଏଠୁ ତ ଚିତ୍ର ସ୍ପଷ୍ଟ ହୋଇସାରିଛି। ସମ୍ପୃକ୍ତ ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ସେ ହିଁ ହତ୍ୟାକାରୀ ବୋଲି ଯାହା ସ୍ପଷ୍ଟ ହେଉଛି। କିନ୍ତୁ ୟା ଭିତରେ ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି ଯେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଚିହ୍ନି ପାରିଥିଲେ, କିନ୍ତୁ ଏଇ ପୁରୁଷ ଯିଏ ତାକୁ ଚିହ୍ନି ନଥିଲେ। ଏଠି ଆଉ ଗୋଟେ ଦିଗ ଆସୁଛି ବା ଏଠି ଆଉ ଗୋଟେ ଆଶା ଆଶଙ୍କା ରହୁଛି, ତାକୁ ନେଇ କିଛି ସୂଚନା ମିଳୁଛି ବା ତାଙ୍କ ସ୍ୱାମୀଠୁ କିଛି ପ୍ରତିକ୍ରିୟା ମିଳିପାରିଛି ସେ ବିଷୟରେ?
ଦେଖନ୍ତୁ ଅମିୟ, ତାଙ୍କ ସ୍ୱାମୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କ ସ୍ୱାମୀ ମଧ୍ୟ ସେ ଘର ଭିତରେ ଅଛି ଏବଂ ଯାହା ଭୁବନେଶ୍ୱର ଡିସିପି କହିବା କଥା, ତାଙ୍କ ସ୍ୱାମୀ ହିଁ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ଏସିପି ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଯେଉଁ କଥା ଉଠିଥିଲା ଯେ ହତ୍ୟାକାରୀ କିଏ, ପ୍ରଥମେ ପୋଲିସ ସେଦିଗ ନେଇ ତଦନ୍ତ ଆରମ୍ଭ କରିଥିଲା ଯେ ହତ୍ୟାକାରୀ କିଏ। ତେଣୁ ହତ୍ୟାକାରୀ ଉପରୁ ପରଦା ହଟିଛି ଏବଂ ହତ୍ୟାକାରୀ ହେଉଛି ଯେଉଁ ଯୁବକ ଜଣକୁ ପୋଲିସ ଗୁରୁତର ଭାବରେ ଉଦ୍ଧାର କରିଛି, ସେ ଯୁବକ ଜଣକ ହେଉଛି ହତ୍ୟାକାରୀ। ତେଣୁ ହତ୍ୟା କରିବା ପରେ ସେ ନିଜେ ବିଷ ପିଇ ଆତ୍ମହତ୍ୟା ମଧ୍ୟ ଉଦ୍ୟମ କରିଛି। ତେଣୁ ଏବେ ତାକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ଏବେ ସବୁଠୁ ବଡ଼ କଥା ହେଉଛି ସେଇ ଯୁବକ ଜଣକ କିଏ, ପ୍ରିୟଦର୍ଶିନୀ ସାହୁଙ୍କ ସହ ତାଙ୍କର ସମ୍ପର୍କ କ'ଣ ଏବଂ ସେ କାହିଁକି ଏ ଘରକୁ ଆସିଥିଲେ, ଯେତେବେଳେ ଘରେ ସ୍ୱାମୀ ନଥିଲେ ସେ ଘରକୁ କାହିଁକି ଆସିଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ ସେସବୁ ପ୍ରଶ୍ନର ଉତ୍ତର ପାଇଁ ପୋଲିସ ଏବେ ଘଟଣାସ୍ଥଳରେ ଅଛି, ତାଙ୍କ ସ୍ୱାମୀକୁ ମଧ୍ୟ ପଚରାଉଚରା କରୁଛି। ବିଶେଷ କରି ଯେଉଁ ମୋବାଇଲ ରହିଛି, ଉଭୟଙ୍କର ମୋବାଇଲକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ହୁଏତ ପୋଲିସ ପାଇଁ ମୋବାଇଲକୁ କିଛି ସୁରାଗ ମିଳିପାରେ। ତେଣୁ ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ ଯେ ଡିସିପି ଯାହା ପ୍ରତିକ୍ରିୟା ରଖୁଥିଲେ, ସମ୍ପୃକ୍ତ ଯୁବକ ଜଣକ ହତ୍ୟା କରିଛନ୍ତି ଏବଂ ନିଜେ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମେଡିକାଲକୁ ନିଆଯାଇଛି ଏବଂ ପରବର୍ତ୍ତୀ ମୋମେଣ୍ଟରେ ଜଣାପଡ଼ିବ ଯେ ଉଭୟଙ୍କ ମୋବାଇଲକୁ ଟ୍ରାକିଂ କରାଯିବ, ସେଠି ମଧ୍ୟ ତଥ୍ୟ ଆସିବାର। ବର୍ତ୍ତମାନ ଯଦିଓ ତଦନ୍ତ ଚାଲିଛି, ପରବର୍ତ୍ତୀ ମୋମେଣ୍ଟରେ ଜଣାପଡ଼ିବ ଯେ ବାସ୍ତବିକ ୟା ଭିତରେ କାରଣ କ'ଣ ରହିଛି ଏବଂ ସମ୍ପୃକ୍ତ ମହିଳା ତାଙ୍କ ପରିଚୟ ମିଳିସାରିଥିଲା ଏବଂ ତାଙ୍କ ସ୍ୱାମୀ ପ୍ରଥମେ ପୋଲିସକୁ ଖବର ଦେଇଥିଲେ। ଏବେ ସବୁଠୁ ବଡ଼ ଚିତ୍ର ବା ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ତଦନ୍ତ ପରେ ଜଣାପଡ଼ିବ ସେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ସମ୍ପର୍କ କ'ଣ। ୟା ଭିତରେ ଆଉ ଗୋଟେ କଥା ଆସୁଛି, ଦୀର୍ଘ 3 ବର୍ଷ ରହିବା ଭିତରେ ସେ ତାଙ୍କ ସ୍ୱାମୀ ନଥିବା ବେଳେ ସେ କାହିଁକି ଆସିଥିଲେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।